ଗୀତ ଗାଉଥିବା ଡାହାଣୀ। କୌଣସି ଏକ ଗାଁ ପାଖରେ ଏକ ଘଞ୍ଚ ଏବଂ ଭୟଙ୍କର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଜଣେ ବହୁତ ମଧୁର ଗୀତ ଗାଉଥିବା ଡାହାଣୀଟେ ରହୁଥିଲା। ସିଏ ଏତେ ଭଲ କଣ୍ଠରେ ଗୀତ ଗାଉଥିଲା କି ଜାଣ, ସେହି ଗୀତ ଶୁଣି ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। କିନ୍ତୁ ଯେକୌଣସି ଲୋକ ସେଇ ଡାହାଣୀର କଣ୍ଠ ଶୁଣି ଜଙ୍ଗଲ ଆଡ଼କୁ ଯାଉଥିଲା, ସିଏ କେବେ ହେଲେ ଫେରିକି ଆସୁନଥିଲା। ଆଉ ଗୋଟିଏ ଦିନ ଗାଁର ଜଣେ ଲୋକ ଜଙ୍ଗଲ ପାଖ ଦେଇ ଯାଉଥିଲା। ମତେ ଯେତେ ଶୀଘ୍ର ହବ ଏଇ ଜଙ୍ଗଲରୁ ଦୂରକୁ ଯିବାକୁ ପଡ଼ିବ, ଯଦି ସେ ଡାହାଣୀ ତାର ସୁରିଲା କଣ୍ଠରେ ଗୀତ ଗାଇବା ଆରମ୍ଭ ନା କରିଦଉ। ସେତେବେଳେ ସେଠାରୁ ଡାହାଣୀର ଶବ୍ଦ ଆସିଲା।
गुमनाम है कोई, बदनाम है कोई।
ଲୋକଟି ଗୀତର ଶବ୍ଦ ଶୁଣିଲା ତ ସେ ତା ଆଡ଼କୁ ଯିବାକୁ ଲାଗିଲା, ଯେଉଁ ଆଡ଼ୁ ଗୀତର ଶବ୍ଦ ଶୁଣାଯାଉଥିଲା। ଏମିତି ଚାଲୁ ଚାଲୁ ସେ ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲା ଏବଂ ତାର ଡାହାଣୀ ସହିତ ଦେଖା ମଧ୍ୟ ହେଇଗଲା। ଡାହାଣୀ ସେଇ ଲୋକଟିକୁ ଦେଖି କହିଲା,
ଆଚ୍ଛା, ତାହେଲେ ତମେ ଆସିଗଲ। ମୁଁ ତମକୁ ଖାଇଦେବି।
ନାଇଁ ନାଇଁ, ମତେ ତୁମେ ଖାଅ ନାହିଁ। ମୁଁ ତ ତୁମ ଗୀତର ଶବ୍ଦ ଶୁଣି ଏଠାକୁ ଚାଲି ଆସିଛି। ତୁମେ ତ ବହୁତ ଭଲ ଗାଉଛ।
ହଁ, ମୁଁ ଗୀତ ଏଇଥିପାଇଁ ଗାଉଛି କାହିଁକି ନା ତମ ଭଳି ଲୋକ ମୋ ଜାଲରେ ପଡ଼ିପାରିବ। ଆଉ ଆଜି ମୋ ଗୀତ ଶୁଣି ତୁମେ ମୋ ଜାଲରେ ଫସି ଯାଇଛ।
ଏହିପରି ଡାହାଣୀ ଲୋକଟିକୁ ଖାଇଦେଲା। ଗାଁ ଲୋକମାନଙ୍କୁ ଯେମିତି ଏ କଥା ଜଣାପଡ଼ିଲା ତ ସେମାନେ ବହୁତ ଦୁଃଖୀ ହୋଇଗଲେ। ଆଉ ସେମାନେ ଦୁଃଖୀ ହୋଇ ଡାହାଣୀ କବଳରୁ ରକ୍ଷା ପାଇବା ପାଇଁ ଜଣେ ସାଧୁଙ୍କୁ ଡକାଇଲେ। ସେତେବେଳେ ଗାଁର ଜଣେ ସ୍ତ୍ରୀ ଲୋକ କହିଲା,
ବାବା, ସେ ଗୀତ ଗାଇବା ଡାହାଣୀ ଠାରୁ ଆମକୁ ଯେମିତି ହେଲେ ପିଛା ଛଡ଼ାନ୍ତୁ। ଆମେ ବହୁତ ଦୁଃଖୀ ହେଇଗଲୁଣୁ।
ହଁ ବାବା, ସେ ଗୀତ ଗାଇବା ଡାହାଣୀ ତାର ମଧୁର ସ୍ୱରରେ ଗୀତ ଗାଉଛି, ଆଉ ଯିଏ ବି ତା ସ୍ୱରରେ ଟାଣି ହେଇକି ଯାଉଛନ୍ତି ସିଏ କେବେ ହେଲେ ବି ଫେରି ଆସୁନାହାନ୍ତି। ସିଏ ତାକୁ ଖାଇଯାଉଛି। ଗାଁ ଲୋକଙ୍କର କଥା ଶୁଣି ସାରିବା ପରେ ସାଧୁ କହିଲେ, ହୁଁ, ମୁଁ ସେ ଗୀତ ଗାଉଥିବା ଡାହାଣୀ ବିଷୟରେ ଶୁଣିଛି। ତାଠାରୁ ରକ୍ଷା ପାଇବା ପାଇଁ ଗୋଟିଏ ହିଁ ବାଟ ଅଛି।
କେଉଁ ବାଟ ଅଛି ସାଧୁ ବାବା?
ଯଦି ତାଠାରୁ କିଏ ଅଧିକ ମଧୁର ଗୀତ ଗାଇପାରେ କିମ୍ବା ତାକୁ ଗୀତ ଗାଇବା ବିଦ୍ୟାରେ ହରାଇ ପାରିବ, ତାହେଲେ ତାର ସବୁ ଶକ୍ତି ଶେଷ ହୋଇଯିବ। ତାହେଲେ ସିଏ କାହାକୁ ବି କ୍ଷତି ପହଞ୍ଚାଇ ପାରିବ ନାହିଁ।
କିନ୍ତୁ ସାଧୁ ବାବା, ସେ ଖତରନାକ ଡାହାଣୀକୁ କେମିତି ଆମେ ହରାଇ ପାରିବୁ? ପୁରା ଗାଁରେ ଏମିତି କିଏ ବି ନାହାନ୍ତି ଯିଏ ସେ ଡାହାଣୀ ଠାରୁ ଆହୁରି ଭଲ ଗୀତ ଗାଇପାରିବ।
ତାକୁ ହରେଇବାର ବାସ୍ ଏହି ଗୋଟିଏ ଉପାୟ ଅଛି। ସେ ଡାହାଣୀକୁ ତାଠାରୁ ମଧୁର ଗୀତ ଗାଇଲେ ଯାଇ ହରାଇ ପାରିବ। ଏଥିପାଇଁ ମୁଁ ବା କିଏ? କେହି ବି ତୁମମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଏହା କହି ସାଧୁ ବାବା ସେଠାରୁ ଚାଲିଗଲେ ଏବଂ ଗାଁ ଲୋକ ଏହି ଚିନ୍ତାରେ ରହିଗଲେ କି କେମିତି ଡାହାଣୀକୁ ଜଙ୍ଗଲରୁ ବାହାର କରିହେବ। କିନ୍ତୁ ସେ ଡାହାଣୀ ଠାରୁ ମଧୁର ଗାଇଲା ବାଲା କେଉଁଠାରୁ ବି ମିଳିଲେ ନାହିଁ। ତାପରେ ଗାଁ ଲୋକମାନେ ଡାହାଣୀକୁ ହରେଇବାର ସ୍ୱପ୍ନ ହିଁ ଛାଡ଼ିଦେଲେ। ସବୁଦିନ ଗାଁର କେହି ନା କେହି ଲୋକ ଗାୟବ ହେଇଯାଉଥିଲେ, କିନ୍ତୁ ଗାଁ ଲୋକ କିଛି ବି କରିପାରୁନଥିଲେ। ଗୋଟିଏ ଦିନ ଗାଁକୁ କୋମଲ ଆଉ କନିଷ୍କ ନିଜର ସମ୍ପର୍କୀୟଙ୍କୁ ଭେଟ କରିବାକୁ ଆସିଥିଲେ ଓ ସେହି ସମୟରେ କୋମଲ ଗାଁର ଜଣେ ସ୍ତ୍ରୀ ଲୋକଙ୍କୁ ପଚାରିଲା,
କଣ ତୁମେ କହିପାରିବ ଭୋଲା ଅଙ୍କଲ କେଉଁଠି ମିଳିପାରିବେ? ସେଇ ଭୋଳା ଯାହାର ଘର ଡାକବାଲି ଗଲେ ଥିଲା? ହଁ, ସେଇ ଭୋଳା ଅଙ୍କଲ। ଆରେ, ତାଙ୍କୁ ତ ଗୀତ ଗାଇବାର ଡାହାଣୀ ଖାଇଯାଇଛି।
କଣ କହିଲ ତୁମେ? ଗୀତ ଗାଇବା ଡାହାଣୀ? ଏ କେଉଁ ପ୍ରକାର ନାଁ ଅଟେ?
ଆରେ ଭାଇ, ତୁମକୁ କିଛି ବି ଜଣା ନାହିଁ କି? ଏଇ ପାଖରେ ଥିବା ଜଙ୍ଗଲରେ ଗୋଟିଏ ବହୁତ ମଧୁର ଗୀତ ଗାଉଥିବା ଡାହାଣୀ ରହୁଛି। ଯଦି କିଏ ତା ଗୀତ ଶୁଣି ଜଙ୍ଗଲ ଆଡ଼କୁ ଯାଉଛି, ତାହେଲେ ସିଏ କେବେ ଫେରିକି ଆସୁନି। ଭୋଲା ବି ତ ଯାଇଥିଲା ସେଟାକୁ, ଆଜି ଯାଏଁ ତ ଫେରି ଆସିନାହିଁ।
ସେହି ସ୍ତ୍ରୀ ଲୋକର କଥା ଶୁଣି କୋମଲ ଆଉ କନିଷ୍କକୁ ତା କଥାରେ ବିଶ୍ୱାସ ହେଲା ନାହିଁ ଏବଂ ସେମାନେ ଆଗକୁ ବଢ଼ି ଚାଲିଲେ। ଏହାପରେ କିଛି ଦିନ ଯାଏ ଗାଁରେ ରହିଲା ପରେ ଦୁଇ ଜଣଙ୍କୁ ସେଇ କଥାରେ ବିଶ୍ୱାସ ହେଲା କି ଗାଁରେ ଗୋଟିଏ ଗୀତ ଗାଉଥିବା ଡାହାଣୀ ରହୁଥିଲା ବୋଲି ଏବଂ ସେହି ଡାହାଣୀ ଠାରୁ କିପରି ରକ୍ଷା ପାଇବେ ଏହା ଉପରେ କୋମଲ କନିଷ୍କକୁ କହିଲା,
ଆମକୁ ଗାଁ ଲୋକଙ୍କ ପାଇଁ କିଛି କରିବାକୁ ପଡ଼ିବ।
କୋମଲ, ତୁମେ ତ ଠିକ କଥା କହୁଛ। ଆଉ ଆମେ ବି କ'ଣ କରିପାରିବା?
ମୋ ପାଖରେ ଗୋଟିଏ ଯୋଜନା ଅଛି। ଯଦି ତୁମେ ମୋତେ ସାହାଯ୍ୟ କରିବ, ତାହେଲେ ତାଠାରୁ ଆମେ ରକ୍ଷା ପାଇପାରିବା।
ଯୋଜନା? କି ପ୍ରକାର ଯୋଜନା, ମତେ କୁହ। କୋମଲ କନିଷ୍କକୁ ସବୁ କଥା ବୁଝେଇଦେଲା। ତାପରେ ଦୁଇ ଜଣ ନିଜର ଯୋଜନା ଅନୁସାରେ ଦୁଇଟି ପାଣିର ବୋତଲ ନେଲେ। ଗୋଟିଏ ବୋତଲରେ ସିନ୍ଦୁର ମିଶାଇଲେ ଏବଂ ଅନ୍ୟ ବୋତଲରେ ଲାଲ ସରବତ ବନେଇ ରଖିଲେ। ତାପରେ ଦୁଇ ଜଣ ଜଙ୍ଗଲ ଆଡ଼କୁ ଚାଲିଗଲେ। ଯେମିତି ସେମାନେ ଜଙ୍ଗଲ ଆଡ଼କୁ ଗଲେ ତ ସେମାନଙ୍କୁ ମଧୁର ଏବଂ ସୁରିଲା କଣ୍ଠରେ ଗୀତ ଶୁଣାଗଲା। ବାह, କି ସୁନ୍ଦର କଣ୍ଠ ଅଟେ! ହୃଦୟକୁ ଶାନ୍ତି ହିଁ ମିଳିଗଲା। ସେ ଦୁଇ ଜଣ ସେ ମଧୁର କଣ୍ଠ ଆଡ଼କୁ ଆକୃଷ୍ଟ ହୋଇ ଚାଲିଗଲେ ଏବଂ ତାଙ୍କର ସାମ୍ନା ହେଲା ଗାଉଥିବା ଡାହାଣୀ ସହିତ।
ଏକା ସାଙ୍ଗରେ ଦୁଇ ଦୁଇ ଜଣ ଶିକାର, ବହୁତ ମଜା ଆସିଯିବ ଏକା ସାଙ୍ଗରେ ଖାଇବାକୁ। କଣ, ତୁମେ ଆମକୁ ଖାଇବ? ତୁମେ ଏମିତି କେମିତି କରିପାରିବ? ତୁମେ ତ ଏତେ ସୁନ୍ଦର ଗୀତ ଗାଉଛ, ତୁମେ ବିଲକୁଲ ଏମିତି କରିପାରିବ ନାହିଁ। ମୁଁ ଗୀତ ସେଇଥିପାଇଁ ଗାଉଛି କି ତୁମ ଭଳି ବୋକାଙ୍କୁ ମୋ ଜାଲରେ ଫସେଇ ପାରିବି।
କିନ୍ତୁ ଆମକୁ ଖାଇବା ପୂର୍ବରୁ ତୁମକୁ ଆମ ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ। ସେହି ପ୍ରତିଯୋଗିତାରେ ଯଦି ତୁମେ ମୋତେ ହରେଇ ଦେବ, ତାହେଲେ ତୁମେ ଆମକୁ ଖାଇପାରିବ, ଆଉ ଯଦି ତୁମେ ହାରିଗଲ, ତାହେଲେ ତୁମର ଶକ୍ତି ଶେଷ ହୋଇଯିବ।
ତୁମେ ଏଡ଼ିକି ମଣିଷ ମୋ ସହିତ ପ୍ରତିଯୋଗିତା କରିବା? କାଇଁ, ତୁମକୁ ଆମ ସହିତ ପ୍ରତିଯୋଗିତା କରିବା ଡର ଲାଗୁନାହିଁ ତ? ମୁଁ କାହାକୁ ବି ଡରେ ନାହିଁ। ଯଦି ତୁମମାନଙ୍କୁ ପ୍ରତିଯୋଗିତା କରିବାର ଅଛି, ତାହେଲେ କର।
ଏବେ ଡାହାଣୀ କୋମଲ ଓ କନିଷ୍ର ଜାଲରେ ଫସିଗଲା। କନିଷ ତାର ବ୍ୟାଗରୁ ସରବତର ବୋତଲ କାଢ଼ିଲା ଏବଂ କହିଲା, ରହିଯାଅ ଡାହାଣୀ, ଆମକୁ ପ୍ରଥମେ ଟିକେ ସରବତ ପିଇବାକୁ ଦିଅ। ଏଥିରେ ଆମର କଣ୍ଠ ଆହୁରି ବି ସୁରିଲା ହେଇଯିବ ଆଉ ଆମେ ବହୁତ ସୁନ୍ଦର ଗୀତ ମଧ୍ୟ ଗାଇପାରିବୁ। ଏହି କଥା କହି ସରବତ ଅଧା ବୋତଲ କନିଷ ଆଉ ଅଧା ବୋତଲ କୋମଲ ପିଇଦେଲା। ଏହା ଦେଖି ଡାହାଣୀ କହିଲା,
ହେଁ, ଏ ସରବତ କେମିତିକା ହୋଇଥାଏ? ରୁହେ, ରକ୍ତ ପିଉଥିବା ଡାହାଣୀ କି କଣ ଜାଣୁଥିବ ଯେ ସରବତ କିପରି ହୋଇଥାଏ? ସରବତ ମଣିଷମାନେ ହିଁ ପିଇଥାନ୍ତି। ତାହାକୁ ଗୀତ ଗାଇବା ପୂର୍ବରୁ ହିଁ ପିଆଯାଏ। ଏହାକୁ ପିଇବା ପରେ କଣ୍ଠ ଆହୁରି ବି ମଧୁର ହୋଇଯାଇଥାଏ। ତାହେଲେ ମତେ ବି ଦିଅ ଏ ସରବତ, ମତେ ବି ଆଣିଦିଅ।
ଠିକ ଅଛି, ଆମ ପାଖରେ ଆହୁରି ଗୋଟିଏ ବୋତଲ ବି ଅଛି, ତୁମେ ଚାହିଁଲେ ପିଇପାରିବ।
ନାଇଁ ନାଇଁ ନାଇଁ, ସିଏ ମୋ ସରବତ ବୋତଲ ଅଟେ, ମୁଁ ଡାହାଣୀକୁ ଦେବି ନାହିଁ।
ଏହା ଶୁଣି ଡାହାଣୀ ରାଗରେ କହିଲା,
ଚୁପଚାପ ଏ ସରବତ ମତେ ଦିଅ, ନହେଲେ ବିନା ପ୍ରତିଯୋଗିତାରେ ହିଁ ଖାଇଦେବି।
କୋମଲ, କୋମଲ, ଦେଖ, ଜିଦି କରନି, ସରବତ ଦେଇଦିଅ ତାଙ୍କୁ। ପୁଣି ସେହି ଦୁଇ ଜଣ ସିନ୍ଦୁରବାଲା ବୋତଲ ବାହାର କରି ଡାହାଣୀକୁ ଧରେଇଦେଲେ। ଡାହାଣୀ ଗୋଟିଏ ଥର ହିଁ ପୁରା ବୋତଲ ହିଁ ପିଇଦେଲା ଆଉ କହିଲା,
ହଁ, ଏବେ କର ମୋ ସହ ପ୍ରତିଯୋଗିତା।
ଏହାପରେ କୋମଲ ଗୀତ ଗାଇବା ଆରମ୍ଭ କରିଦେଲା।
ଲା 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 ଲା।
କୋମଲର ଗୀତ ଡାହାଣୀକୁ ବହୁତ ପସନ୍ଦ ଆସିଗଲା। ଏହାପରେ ଗଣେଶ ଗୀତ ଗାଇଲା, ଲା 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 ଲା। କନିଷର ଗୀତ ବି ଡାହାଣୀକୁ ବହୁତ ପସନ୍ଦ ଆସିଲା ଆଉ ଏବେ ଡାହାଣୀ ଗୀତ ଗାଇବା ଆରମ୍ଭ କଲା।
ଡାହାଣୀ ମୁଁ ଅଟେ ଡାହାଣୀ, ଖାଏ ମୋ ମଣିଷଙ୍କୁ, ଖାଏ ମୋ ମଣିଷ ମାନଙ୍କୁ। ଆରେ ମୋ କଣ୍ଠ!
କିନ୍ତୁ ଡାହାଣୀର କଣ୍ଠ ବହୁତ ଖରାପ ଶୁଭୁଥିଲା ଆଉ ପୁଣି ଧୀରେ ଧୀରେ ତାର ସ୍ୱର ବି ବାହାରିବା ବନ୍ଦ ହେଇଗଲା। ସେ କେତେ ଥର ଚେଷ୍ଟା କଲା, କିନ୍ତୁ ନା ସେ ଗୀତ ଗାଇପାରିଲା ନା ତାର ସ୍ୱର ଠିକରେ ବାହାରିଲା। ଶେଷରେ ସିଏ ତାର ହାର ମାନିଗଲା। ଡାହାଣୀର ହାରିବା ମାତ୍ରେ ହିଁ ତାର ସବୁ ଶକ୍ତି ଶେଷ ହୋଇଯାଇଥିଲା। ଆଉ ସେତେବେଳେ ଗାଁ ଲୋକମାନେ କୋମଲ ଆଉ କନିଷକୁ ଧନ୍ୟବାଦ ଦେଲେ ଆଉ ସେ ଦୁଇ ଜଣ ଖୁସି ଖୁସି ସହରକୁ ଫେରିଗଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।